ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପାଦେ ଆଗେଇବ ଓଡ଼ିଶା। ଆଜି ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ହେବ ଏମଓୟୁ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ହେବ ସ୍ୱାକ୍ଷର। ପ୍ରୟାଗରାଜରେ ଆସ୍ଥାର ମହାକୁମ୍ଭ ମେଳାର ମହାରମ୍ଭ। ଆଜିଠୁ 45 ଦିନ ଧରି ଚାଲିବ ମହାକୁମ୍ଭ ମେଳା। ବୁଡ଼ ପକାଇବେ 35 ଲକ୍ଷ ଶ୍ରଦ୍ଧାଳୁ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀ ତଟ। ଶ୍ରଦ୍ଧାଳୁଙ୍କ ସହ ଲକ୍ଷାଧିକ ସାଧୁ ସନ୍ଥଙ୍କ ସମାଗମ। ମହାରାଷ୍ଟ୍ର ନାସିକ ମୁମ୍ବାଇ ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। 6 ମୃତ, 5 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। କାଲିଫର୍ଣ୍ଣିଆରେ ବ୍ୟାପୁଛି ଜଙ୍ଗଲ ନିଆଁ। 7 ଦିନ ହେଲା ଜଳୁଛି ଜଙ୍ଗଲ। ଏବେ ସୁଦ୍ଧା 24 ମୃତ, ଅନେକ ନିଖୋଜ। ଆମେରିକା ଇତିହାସର ସବୁଠୁ ବଡ଼ ବିପର୍ଯ୍ୟୟ ରୋକିବାକୁ ମେକ୍ସିକୋରୁ ପହଞ୍ଚିଲେ ଫାୟାର ଫାଇଟର୍ସ। ରାଜଧାନୀରୁ ଠକ ଦମ୍ପତି ଗିରଫ ଘଟଣା। ଆଜି ହଂସିତା ଓ ଅନିଲଙ୍କ ଜାମିନ ଆବେଦନ ଶୁଣାଣି। ପୂର୍ବରୁ ଜାମିନ ପାଇଁ ଆବେଦନ କରିଥିଲେ ଉଭୟଙ୍କୁ ଓକିଲ। ଜାମିନ ଖାରଜ ହେଲେ ପୁଣି ଝାରପଡ଼ା ଜେଲ୍ ଯିବେ ଠକ ଦମ୍ପତି। ଆଜିଠୁ ଖୋଲିବ ରାଜଭବନ ଉଦ୍ୟାନ। 22 ପର୍ଯ୍ୟନ୍ତ ରହିବ ଖୋଲା। ରାଜଭବନ ବଗିଚା ବୁଲିପାରିବେ ସାଧାରଣ ଲୋକେ। ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ଦିଆଯିବ ଅନୁମତି। ଆଜି ସରିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସବଧ ସହ ପଡ଼ିବ ଯବନିକା। 10 ଦିନ ଧରି ବରଗଡ଼ ମଥୁରା ନଗରୀରେ ଚାଲିଥିଲା ପ୍ରବଳ ପ୍ରତାପୀ କଂସଙ୍କ ରାଜୁତି। ମଥୁରା ନଗରୀରେ ପ୍ରବଳ ଭିଡ଼। ଗତକାଲି ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦେବାଭିଷେକ ନୀତି। ରତ୍ନ ସିଂହାସନରେ ରାଜାଧିରାଜ ବା ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦୁର୍ଲଭ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ରହିଛି ବିଶ୍ୱାସ। ତୀର୍ଥରାଜ ପ୍ରୟାଗରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ତ୍ରିବେଣୀ ସଙ୍ଗମରେ ଆରମ୍ଭ ହୋଇଛି ପ୍ରଥମ ପୁଣ୍ୟ ସ୍ନାନ। ବୁଡ଼ ପକାଇ ପାପ ଧୋଇବାକୁ ପ୍ରୟାଗରାଜରେ କୋଟି କୋଟି ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ପ୍ରଥମେ ସାଧୁସନ୍ଥ ଓ ତାପରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମସ୍ଥଳରେ ବୁଡ଼ ପକାଉଛନ୍ତି। ଏଥିପାଇଁ ସଙ୍ଗମ ତଟରେ ଲାଗିଛି ସାଧୁସନ୍ଥ ଓ ଭକ୍ତଙ୍କ ଗହଳି। ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ହୋମଯଜ୍ଞ ଓ ମନ୍ତ୍ରଧ୍ୱନିରେ କମ୍ପୁଛି ଚୌଦିଗ। ଏଥର 6ଟି ସ୍ନାନ ତିଥି ରହିଥିବା ବେଳେ 45 କୋଟି ଲୋକଙ୍କ ସମାଗମ ହେବ। ସେଥିପାଇଁ ୟୁପି ସରକାରଙ୍କ ପକ୍ଷରୁ ମହା ଆୟୋଜନ ସହ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ପ୍ରୟାଗରାଜରେ ମହାକୁମ୍ଭର ବିଶେଷତ୍ୱ ବଖାଣିଛି ଆକର୍ଷଣୀୟ ଲେଜର ଶୋ। ଚଳିତ ବର୍ଷ 4000 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ ଅଞ୍ଚଳରେ ହେବ ଗୋଲାପ ଫୁଲ ବର୍ଷା। ମହାକୁମ୍ଭ ମେଳାରେ ହେବାକୁ ଥିବା ବିଭିନ୍ନ ମୁଖ ସ୍ନାନ ସମୟରେ ଶ୍ରଦ୍ଧାଳୁଙ୍କ ଉପରେ ଏପରି ପୁଷ୍ପବର୍ଷା କରାଯିବା ନିମନ୍ତେ ପ୍ରସ୍ତୁତି ସରିଛି। ମହାରାଷ୍ଟ୍ରର ନାସିକ ସହରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ପଛରେ ଅଟୋ ପିଟି ହେବାରୁ 6 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ପ୍ରାୟ 4 ଜଣ ଗୁରୁତର ହୋଇଛନ୍ତି। ଏ ଦୁର୍ଘଟଣା ନାସିକ ସହରର ଏକ ବ୍ରିଜ୍ ଉପରେ ଗତ ରାତିରେ ଘଟିଛି। ବ୍ରିଜ୍ ଉପରେ ଏକ ଲୁହା ରଡ୍ ବୋଝେଇ ଟ୍ରକ୍ ଯାଉଥିବା ବେଳେ ପ୍ରାୟ 10 ଯାତ୍ରୀଙ୍କୁ ଧରି ଏକ ଅଟୋ ଯାଉଥିଲା। ଅଟୋରେ ଥିବା ଯାତ୍ରୀମାନେ ଏକ ଧାର୍ମିକ କାର୍ଯ୍ୟକ୍ରମକୁ ଫେରୁଥିଲେ। ତେବେ ଉକ୍ତ ସମୟରେ ଅଟୋଟି ଭାରସାମ୍ୟ ହରାଇ ଆଗରେ ଯାଉଥିବା ଟ୍ରକ୍ରେ ପିଟି ହୋଇଯାଇଥିଲା। ଏ ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ଅନ୍ୟ ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲା। କବଳିତ କରୁଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ। ଆକଳନ ଅନୁସାରେ କାଲିଫର୍ଣ୍ଣିଆର ପ୍ରାୟ 60 ସ୍କୋୟାର କିଲୋମିଟର ଅଞ୍ଚଳକୁ ବ୍ୟାପିଗଲାଣି ବନାଗ୍ନି। ଆଉ ଏହି ନିଆଁରେ ଏଯାବତ୍ 24 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଅଷ୍ଟ୍ରେଲିଆ ଟିଭି ଅଭିନେତା ରୋନି ସାଇକ୍ସ। ଯଦିଓ ଏବେ ବି ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, ତଥାପି ଏହି ନିଆଁ ଆମେରିକା ଇତିହାସରେ ସବୁଠୁ ବ୍ୟୟବହୁଳ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଆକୁୱେଦର ପ୍ରାଥମିକ ଆକଳନ ଅନୁସାରେ ନିଆଁରେ ପ୍ରାୟ 35ରୁ ସେ 50 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର କ୍ଷୟକ୍ଷତି ହୋଇଛି। ପ୍ରାୟ 12,000 କୋଠା କ୍ଷତିଗ୍ରସ୍ତ ହୋଇଛି। ଜଙ୍ଗଲରେ ଲାଗିଥିବା ନିଆଁ ଯୋଗୁଁ ଲୋକଙ୍କ ବଞ୍ଚିବା ଅସହ୍ୟ ହୋଇଗଲାଣି। ପେସିଫିକ୍ ପାଲିସେଡ୍ସ ଓ ଅଲ୍ଟାଡେନା ଅଞ୍ଚଳରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 9ଟି ଶରଣାର୍ଥୀ ଶିବିରରେ 700ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି।
ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 2ଟାରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ଏନେଇ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ବିଜ୍ଞାନ ଭବନରେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଆୟୁଷ୍ମାନ ଯୋଜନା ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହେବ। ଏହି କାର୍ଡ ଦ୍ୱାରା ସାରା ଭାରତରେ ଯେକୌଣସି ସ୍ଥାନରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ସୂଚନା ଅନୁଯାୟୀ ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଏହାକୁ ଲାଗୁ କରିବାକୁ ନେଇଥିବା ପ୍ରତିବନ୍ଧକକୁ ଦୂର କରିବା ପରେ ଆଜି ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଏମ୍ଓୟୁ। ଏଥିପାଇଁ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଧୂର୍ତ୍ତ ଦମ୍ପତି ହଂସିତା ଓ ଅନିଲଙ୍କ ସମ୍ପତ୍ତି ସିଲ୍ କରିବାକୁ ଚିଠି ଲେଖିଛି ଆୟକର ବିଭାଗ। ଏମାନଙ୍କ ନାଁରେ ଥିବା 4ଟି ଫ୍ଲାଟ୍ ଓ 5ଟି ଦାମୀ ଗାଡ଼ିର କିଣାବିକା ଉପରେ 6 ମାସ ଯାଏଁ ରୋକ ଲଗାଯାଇଛି। ଫ୍ଲାଟ୍ଗୁଡ଼ିକ ହଂସିତା, ଅଭିଲିପ୍ସା, ଅନିଲ ମହାନ୍ତି ଓ ସରୋଜ ସାହୁଙ୍କ ନାଁରେ ଥିବାବେଳେ କୋଟି କୋଟି ଟଙ୍କାର ଗାଡ଼ି ମଧ୍ୟ ଅନିଲ ଓ ସରୋଜଙ୍କ ନାଁରେ ରହିଛି। ମିଳିଥିବା ସୂଚନା ଅନୁସାରେ ଏହି କର୍ପୋରେଟ୍ ଦଲାଲଙ୍କ ସମ୍ପର୍କରେ ଥିବା 11 ଜଣ ବିଲ୍ଡର, କଣ୍ଟ୍ରାକ୍ଟର ଓ ବ୍ୟବସାୟୀଙ୍କୁ ଡାକି ଜେରା କରି ସାରିଲାଣି ଆୟକର ବିଭାଗ। ସ୍ମାର୍ଟ ସିଟି ରାଉରକେଲାରେ ଦିନକୁ ଦିନ ଉଗ୍ର ହେଉଛି ରାଜ। ଦିନ ଦ୍ୱିପ୍ରହରେ ୟୁପି ବିହାର ଷ୍ଟାଇଲରେ ହେଉଛି ମରଣାନ୍ତକ ଆକ୍ରମଣ। ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଘଟୁଛି ସାଂଘାତିକ ଅପରାଧ। ପୋଲିସର ପାରିବା ପଣିବା ଉପରେ ଉଠିଛି ପ୍ରଶ୍ନବାଚୀ। ଏହିପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ସ୍ମାର୍ଟ ସିଟି ରାଉରକେଲାର କୋଏଲନଗର ଭେଣ୍ଡିଂ ଜୋନ୍ଠାରେ। ଜଣେ ଦୋକାନୀ ଦିନ 2ଟା ସମୟରେ ନିଜ ଦୋକାନ ବନ୍ଦ କରି ଘରକୁ ଯିବା ବେଳେ ଦୋକାନ ପାଖରେ ବସି ମଦ ପିଉଥିବା କିଛି ଅସାମାଜିକ ଯୁବକଙ୍କ ସହିତ ପ୍ରଥମେ ବଚସା ହୋଇଥିଲା। ପରେ 30ରୁ ଉର୍ଦ୍ଧ୍ୱ ଗୁଣ୍ଡା ହାତରେ ଖଣ୍ଡା ଭୁଜାଲି ଧରି ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଥିଲେ ଦୋକାନୀ। ତେବେ ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆକ୍ରମଣ ଏତେ ମରଣାନ୍ତକ ଥିଲା ଯେ ଦେଖିଲେ ଲାଗୁଥିଲା ୟୁପି ବିହାର ଗୁଣ୍ଡାରାଜ ଏବେ ରାଉରକେଲାରେ ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଘଟଣାସ୍ଥଳଟି ଝିରପାଣି ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଘଟିଥିବା ବେଳେ ଅପରାଧୀମାନେ ରୀତିମତ ମଦ ପିଇ ଗୁଣ୍ଡାରାଜ କରୁଛନ୍ତି। ତେବେ ଭେଣ୍ଡିଂ ଜୋନ୍ ନିକଟରେ ଏକ ବିଦେଶୀ ମଦ ଦୋକାନ ରହିଛି। ସେଠାରୁ ମଦ କିଣିବା ପରେ ଏହି ସ୍ଥାନରେ ବସି ସବୁବେଳେ ଅସାମାଜିକ ବ୍ୟକ୍ତିମାନେ ମଦ ପିଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି।
ତାଙ୍କ ଭିତରୁ ଜଣେ କିଏ ଫୋନ୍ ମାରିଲା 3 ନମ୍ବର ବଲାଙ୍ଗୀର ବସ୍ତିକୁ। ସେମାନେ ସଂଘବଦ୍ଧ ଭାବରେ ପ୍ରାୟ 30ରୁ 40 ଲୋକ ଖଣ୍ଡା ତରୱାଲ ଧରିକି ସେମାନେ ମାଡ଼ି ଆସିଲେ ଏବଂ ଏକା ଥିଲା ବାବୁରା, ଏକା ଥିଲା, ତାକୁ ରକ୍ତାକ୍ତ କରି ପକାଇଲେ, ପିଟିଲେ ଜୋରସେ ଏବଂ ସେ ମରୁ ମରୁ ବଞ୍ଚିଯାଇଛି, ଜାଣିଲେ। ତେଣୁ ଏଇଟା ଆଇନ ଶୃଙ୍ଖଳା ଦିନକୁ ଦିନ ବହୁତ ବିପଦ ହେଉଛି। ମୁଁ 29/12ରେ ଗୋଟେ ଦେଇଥିଲି, ଏସ୍ପିକୁ ଲେଖି ଦେଇଥିଲି ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ ଏଠି, ଏବଂ ମ୍ୟୁନିସିପାଲିଟିକୁ ଜଣେଇଥିଲି ଏବଂ ଥାନା କହିଥିଲି ଯେ ଆମକୁ ଗୋଟେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
କାଲି ଉପରେ ମଦ ପିଉଥିଲେ। ମୁଁ ଯାଇକି ମନା କଲା ପରେ ତମେ ମୋତେ ଗାଳି ଦେଲେ। ଟାଇମ୍ ହେବ 3ଟା ବାଜିବା କିଛି ବାକି ଥିଲା। ଆଉ ତାକୁ ମୁଁ ମନା କଲା ପରେ ଆଗେ ଝାବଡ଼େ ମାରିଦେଲି, ସେ ମୋ ଝାବଡ଼େ ମାରିଲା। ମାରି ସାରିଲା ପରେ ତାପରେ ଝଗଡ଼ା ହେଲାନି। ପିଲାକୁ ସେ ପରେ ଫୋନ୍ କରି ଡକେଇଲା, ଡକେଇକି ତାପରେ ମୋତେ ମାଡ଼ ଖୁଆଇଲା ସେ। ସାର୍, ଭୟ ତ ବହୁତ ସାର୍, କ'ଣ କରିବି ସାର୍? କେହି ତ ନାହାନ୍ତି ଦେଖିବା ପାଇଁ। ସେଠି ମାର୍କେଟ ଥିଲେ, କିଏ ତ ବାହାରିଲେନି। ଏକୁଟିଆ ହେଇଗଲି ମୁଁ ଆଉ ମାଡ଼ ଖାଇଗଲି।
ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସୁସୁଡ଼ା ପଞ୍ଚାୟତ ଗୋପୀନାଥପୁର ଗାଁରେ ପୋଖରୀରେ ବୁଡ଼ି ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗୋପୀନାଥପୁର ଗ୍ରାମର କାଉଁରୀବନ୍ଧୁ ଖିଲାରଙ୍କ ପୁଅ ସତ୍ୟାନନ୍ଦ ଖିଲାର। ତେବେ ଗତକାଲି ଗୋପୀନାଥପୁର ଗାଁରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀଙ୍କ ସହ ସତ୍ୟାନନ୍ଦ ଖିଲାର ମଧ୍ୟ ଗ୍ରାମ ଶ୍ମଶାନକୁ ଶବଦାହ କରିବା ପାଇଁ ଯାଇଥିଲେ। ସତ୍ୟାନନ୍ଦ ଘରକୁ ଫେରିବା ପୂର୍ବରୁ ପୋଖରୀ ହୁଡ଼ାରେ ଚପଲ ଏବଂ ଗଞ୍ଜି ରଖି ପାହାଚ ଉପରେ ଗାଧୋଇବା ବେଳେ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ ସତ୍ୟାନନ୍ଦ। ସତ୍ୟାନନ୍ଦଙ୍କ ପୁଅ ଏବଂ ସ୍ତ୍ରୀ ଖୋଜିବାକୁ ପୋଖରୀ ନିକଟକୁ ଆସି ସଙ୍ଗେ ସଙ୍ଗେ ଅନୁଗୁଳ ଟାଉନ ଥାନା ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପୋଖରୀ ଭିତରୁ ସତ୍ୟାନନ୍ଦଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ସତ୍ୟାନନ୍ଦଙ୍କ ମୃତ୍ୟୁ ଘଟିସାରିଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ଶକ୍ତିନଗର ଗାଁ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣାରେ ଶଳା ଭିଣୋଇଙ୍କର ମୃତ୍ୟୁ ହୋଇଛି। ମୃତ ଶଳା ଜଣକ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁର ରଞ୍ଜନ ନାୟକ ଏବଂ ଭିଣେଇ କୁସୁମୁଣ୍ଡିଆ ଗାଁର ମଣ୍ଟୁ ନାୟକ ବୋଲି ଜଣାପଡ଼ିଛି। ଉଭୟ ଏକ ବାଇକ୍ ଯୋଗେ କାମାକ୍ଷାନଗର ଆଡୁ ନିଜ ଘରକୁ ଫେରୁଥିବା ବେଳେ ଶକ୍ତିନଗର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ତେବେ ଦଣ୍ଡାଧରୁ ସାପ୍ତାହିକ ହାଟ ସାରି ଫେରୁଥିବା ଏକ ପିକଅପ୍ ଭ୍ୟାନ୍ ଉଭୟ ଶଳା ଭିଣୋଇଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା।
ଗତ ବିଳମ୍ବିତ ରାତିରେ କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ବାଲି ଦୋକାନ ଓସଳଙ୍ଗ ଗାଁ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ କୋଣାର୍କରୁ କାକଟପୁର ଅଭିମୁଖେ ଦୁଇ ବାଇକ୍ରେ 4 ଜଣ ଯୁବକ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେବା ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା ବାଇକ୍। ତେବେ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଗୋପ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ଯୁବକ ଜଣକ ଓମ୍ ପ୍ରକାଶ ଗାଣ୍ଡି ଏବଂ ଘର ଚାରିଛକ ନିକଟ ବନମାଳୀପୁର ଗାଁର ବୋଲି ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖଣ୍ଡହତା ଗ୍ରାମ ଆମ୍ବ ବଗିଚାରେ ଭୋଜି କରୁଥିବା ବେଳେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ ଖଣ୍ଡାହତା ଗାଁର ଗୁଣନିଧି ସାହୁଙ୍କ ପୁଅ ପ୍ରଶାନ୍ତ ସାହୁ। ସୂଚନା ଯେ ଖଣ୍ଡାହତା ଗାଁର ପ୍ରଶାନ୍ତ ସାହୁ ଏବଂ ଗ୍ରାମର କିଛି ଲୋକ ସାଙ୍ଗ ହୋଇ ଗ୍ରାମ ନିକଟରେ ଥିବା ଆମ୍ବ ବଗିଚାରେ ଭୋଜି କରୁଥିଲେ। ଏହି ସମୟରେ ଆମ୍ବ ବଗିଚାକୁ ହଠାତ୍ ହାତୀ ଚାଲି ଆସିଥିଲେ। ତେବେ ହାତୀ ସମସ୍ତଙ୍କୁ ଗୋଡ଼ାଇଥିଲେ, ଯାହାଫଳରେ ସମସ୍ତେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ହାତୀ ହାବୁଡ଼ରେ ପ୍ରଶାନ୍ତ ପଡ଼ିଯାଇଥିଲେ, ଯାହାଫଳରେ ହାତୀ ପ୍ରଶାନ୍ତଙ୍କୁ ଟେକି କଚାଡ଼ି ଦେଇଥିଲା। ପ୍ରଶାନ୍ତ ଚିତ୍କାର କରିବାରୁ ଅନ୍ୟମାନେ ଆସି ପ୍ରଶାନ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଥିଲେ ଜାଣିଛୁ ଶୁଣିଛୁ, ହେଲେ ହାତୀ ଭିତରେ ଅଛି ବୋଲି ଜଣା। ଆମେ ତ ଖାଇଛୁ ନନା, ହାତୀ କେତେଟା ଆଇଲା, ମୋତେ ଯେମିତି ମାଡ଼ିଦେଲା, ମୁଁ ତ ଆଉ ମୋର କିଛି ଶ୍ୱାସ ନାହିଁ, ମୁଁ ତ ଫିଙ୍ଗିଦେଲା ତ ମୋ ଛାତି ପେନ୍ ବୋପା।
ଆଉ ସମସ୍ତେ ଯୋଉ ଥିଲେ ସେମାନେ
ଆଉ ତିନି ଚାରି ଜଣ ନନା ପଳେଇଲେ, ମୋତେ ତ ଗୋଡ଼େଇଲା, ପୁରା ମାଡ଼ିଦେଲା, ଫିଙ୍ଗିଦେଲା ଆଉ।
ଗୋଟିକିଆ ହାତୀଟା?
ହଁ, ତିନି ଗୋଟେ ହାତୀ ଦୌଡ଼ିଲା ତ ଆଉ।
ପୋଲିସକୁ ବଡ଼ ସଫଳତା। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନେତୃତ୍ୱରେ ସୋର ଥାନା ଆଇଆଇସି ପ୍ରଭାଂଶୁ ଶେଖର ମିଶ୍ରଙ୍କୁ ନେଇ ଗଠିତ ପୋଲିସର ଏକ ଟିମ୍ 6 ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଲୁଟେରାଙ୍କଠାରୁ 90 ଗ୍ରାମ ସୁନା ଗହଣା, 665 ଗ୍ରାମର ରୂପା ଗହଣା, 20,400 ଟଙ୍କା, 6ଟି ମୋବାଇଲ ଫୋନ୍, ଗୋଟିଏ ପଲସର ବାଇକ୍ ଜବତ କରିବାରେ ସଫଳ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ।
ବୁଲି ଆସିଲା ପରେ ପାଖାପାଖି 8:55-55 ମିନିଟ୍ରେ ସେ ଘରେ ପହଞ୍ଚିଲା ପରେ ଦେଖିଲେ କି ତାଙ୍କର କେତିକି ଆର୍ଟିକଲ୍ସ ଗୁଡ଼ା ମିସିଂ ଅଛି। 2.5 ଲାଖ କ୍ୟାସ୍, 30 ଗ୍ରାମ ସୁନା, ସୁନାର ଅର୍ଣ୍ଣାମେଣ୍ଟସ୍ और 200 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମିସିଂ ଥିଲା। ସେମାନେ ରିପୋର୍ଟ କଲେ, ଆମର ଗୋଟେ ଟିମ୍ କ୍ରିଏଟ୍ ହେଲା, ଫର୍ମ ହେଲା ତଦନ୍ତ କରିବା ପାଇଁ, ଲେଡ୍ ବାଇ ଆଇସି ସୋରୋ। ଆମେ ପାଖରେ ଯାହା ବି CCTV footage ଥିଲା, ତାଙ୍କର ଘରେ ବି CCTV footage ଥିଲା, ସେଗୁଡ଼ା ଆମେ ଭେରିଫାଇ କଲୁ। ବହୁତ ଗୁଡ଼ିଏ ଆମକୁ କ୍ଲୁ ବି ମିଳିଲା, ଆହୁରି ବି ବହୁତ ଗୁଡ଼ିଏ ଡିଜିଟାଲ ଆଉ ହ୍ୟୁମାନ୍ ଇଣ୍ଟେଲ ବ୍ୟବହାର କରି କରି ଏମାନଙ୍କ ଧରା ହେଇଛି।
ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ପୁଷ ପୁନେଇ ପରବ ପାଳନ ହେବାକୁ ଯାଉଛି। ଏହା କୌଣସି ସରକାରୀ କାର୍ଯ୍ୟକ୍ରମ ନୁହେଁ, ବେସରକାରୀ ସ୍ତରରେ ପାଳନ କରାଯିବ। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ମଞ୍ଚରେ ସମୟ ଅଭାବ କିମ୍ବା ଅନ୍ୟ କୌଣସି କାରଣରୁ ବାଦ୍ ପଡ଼ିଥିବା କଳାକାରଙ୍କ ମନରେ କୋହ ଭରି ରହିଛି। ତେଣୁ ଏହି ବେସରକାରୀ ପୁଷ ପୁନେଇ ମଞ୍ଚରେ ସ୍ଥାନୀୟ କଳାକାର ନିଜର ପ୍ରତିଭା ପ୍ରଦର୍ଶିତ କରିବାର ସୁଯୋଗ ପାଇବେ। ଏଭଳି ଯୁକ୍ତିବାଢ଼ି ଆଜି ସ୍ଥାନୀୟ ପୋଲିସ ପଡ଼ିଆଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ମତ ରଖିଛନ୍ତି ପୁଷ ପୁନେଇ ପରବ 2025 କମିଟିର ଆବାହକ ମୁନା ତ୍ରିପାଠୀ।
ଆସନ୍ତାକାଲି ପୁଷ୍ପୁନେଇ ପରବ କମିଟି ତରଫରୁ ଦିନ 1 ଘଣ୍ଟା ସମୟରେ ଶୋଭାଯାତ୍ରା ବାହାରିବ ଜଗନ୍ନାଥଙ୍କ ମନ୍ଦିରରୁ। ତିନି ଗୋଟି ଠାକୁରାଣୀ ପୀଠରୁ ଆସିଥିବା ଆଜ୍ଞାମାଳକୁ ନେଇ ଏହି ଶୋଭାଯାତ୍ରା ପୁରୁଣା ମଣ୍ଡି ପଡ଼ିଆ ପୋଲିସ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ। ଏହି ଛେରଛେରା ଶୋଭାଯାତ୍ରାରେ ବିଭିନ୍ନ ରାଜନୈତିକ ଦଳର ନେତା, ପ୍ରଶାସନ, କବି, ସାହିତ୍ୟିକ, ସାମାଜିକ ଅନୁଷ୍ଠାନର ମୁଖ୍ୟ ଏବଂ 21 ଗୋଟି ଜାତିର ସଭାପତି ଯୋଗଦେବେ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ସୀତା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉପଭୋଗ କଲେ ଦର୍ଶକ। ଏହି ଅବସରରେ ମହୋତ୍ସବ କମିଟିର ସମ୍ପାଦକ ବିଡିଓ ପ୍ରୀତିରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଦାରିଙ୍ଗବାଡ଼ି ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଫୁଲବାଣୀ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ, ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ତହସିଲଦାର ଶରତ ଶବର, ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡା, ନୂଆଗାଁ ବ୍ଲକ ଅଧ୍ୟକ୍ଷ ସୁଲୋଚନା ଦଳବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରଶଂସା କରିଥିଲେ।
ଆଜି ବହୁ ପ୍ରତୀକ୍ଷିତ ସୀତା ମହୋତ୍ସବ ଦାରିଙ୍ଗବାଡ଼ି 2025ର ଶୁଭାରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କର ଉତ୍କଣ୍ଠା, ରାଜ୍ୟସ୍ତରୀୟ କଳାକାର ଏବଂ ବଣମଲ୍ଲୀ ଯେମିତି ବଣରେ ନ ମଳିଯାଏ, ତାକୁ ମଧ୍ୟ ବିଶେଷ କରି ଆମେ ଲୋକାଲ ସ୍ତରୀୟ କଳାକାର ସମସ୍ତଙ୍କୁ ନେଇକି ଦାରିଙ୍ଗବାଡ଼ିର ଯୋଉ ଇମୋସନ ଅଛି, ଆମର ଲୋକସ୍ତରୀୟ କଳାକୃତି ଏବଂ ବିଶେଷ କରି ଆଦିବାସୀମାନଙ୍କ କଳାକୃତି, ସେୟା କେମିତି ପ୍ରସ୍ଫୁଟିତ ହୋଇପାରିବ, ସେଇଥିପାଇଁ ଆଜି ଆମର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଆଜି ଉଦଯାପନ ଉତ୍ସବ ଆମର ଷ୍ଟାର୍ଟ ହୋଇଯାଇଛି।
ସ୍ତରର ମହୋତ୍ସବଠୁ କମ୍ ମାନର ନୁହେଁ। ତେଣୁ ଆସନ୍ତା ବର୍ଷଠାରୁ କିଭଳି ଭାବରେ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ପାଇବ, ରାଷ୍ଟ୍ରୀୟ ଶୀତ ମହୋତ୍ସବ ହିସାବରେ ଦାରିଙ୍ଗବାଡ଼ିକି ପରିଗଣିତ ହେବ ଏବଂ ତା ସହିତ ଏ ଅଞ୍ଚଳର ପର୍ଯ୍ୟଟନ ଏବଂ ସାଧାରଣ ଜନତାର ଜୀବନ ଜୀବିକା ସହିତ ଯୋଡ଼ିକିରି।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥାଠାରେ ବିଦେଶୀ ମଦ ଦୋକାନ ଖୋଲିବାକୁ କେନ୍ଦ୍ର କରି ଲୋକଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାକୁ ଲାଗୁଛି। ଆମେ ମାରିବୁ ପଛେ ଏଭଳି ମଦ ଦୋକାନ ଖୋଲି ବହୁ ପରିବାରକୁ ମରଣ ମୁହଁକୁ ଠେଲିବାକୁ ଦେବୁ ନାହିଁ ବୋଲି ଗ୍ରାମର ଲୋକେ ଜିଦ୍ରେ ଅଟଳ ରହିଛନ୍ତି। ସାର୍ଥା ଅଞ୍ଚଳ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ହୋଇଥିବା ବେଳେ ଏଠିକା ଲୋକ ସାଧାରଣତଃ ଚାଷ ଓ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। ସରକାରଙ୍କ ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଗ୍ରାମାଞ୍ଚଳ ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଏହି ସରକାରୀ ମଦ ଦୋକାନ ଖୋଲୁଛନ୍ତି। ପୂର୍ବରୁ ସାର୍ଥା ଗ୍ରାମର ସାପ୍ତାହିକ ହାଟରେ ସରକାରୀ ମଦ ଦୋକାନ ଥିବାବେଳେ ଏଠାରେ ଗ୍ରାମବାସୀ ଆନ୍ଦୋଳନ କରିବା ସହିତ ମଦ ଦୋକାନକୁ ଏଠାରୁ ଉଠାଇଥିଲେ। ପରେ ପୁଣି ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସରକାରୀ ପ୍ରକ୍ରିୟା କରି ଗତ 7 ତାରିଖ ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲଟେରୀ ମାଧ୍ୟମରେ ସର୍ବେଶ୍ୱର ଦାସଙ୍କୁ ଏହି ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି, ଯାହାକୁ ନେଇ ସାର୍ଥା ଅଞ୍ଚଳରେ କୁହୁଳୁଛି ଅସନ୍ତୋଷ। ଏନେଇ ଆଜି ଗ୍ରାମବାସୀଙ୍କ ପକ୍ଷରୁ ସିଂଲା ଥାନା ଜିଲ୍ଲାପାଳ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଅଭିଯୋଗ କରାଯାଇଛି।
ଘଟଣା ହେଉଛି ସାର୍, ମଦ ଦୋକାନ ଗାଁ ମଝିରେ ହେଲେ ମା ଭଉଣୀମାନେ ବହୁତ ଦୁଃଖ କଷ୍ଟ ଭୋଗିବେ ଏବଂ ପୂର୍ବରୁ ଯେଉଁ ହେଇଥିଲା ସରକାରୀ କାଉଣ୍ଟର, ତା ଦ୍ୱାରା ଦୁଇଟା ମର୍ଡ଼ର ହେଇଛି। ନିଶାମୁକ୍ତ ହେଇକି ଲୋକମାନେ ମଣିଷ ମାରିଛନ୍ତି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି।
ମାନେ ରାତି ପାଇଲେ ରାତି ସକାଳଠୁ ଆରମ୍ଭ କରିକି ରାତି 9ଟା ଯାଏଁ ମାନେ ଜନବସତି ଗହଳି ଲାଗି ରୁହେ। ଏମିତିକି ଝିଅ ବୋହୂମାନଙ୍କର ଗହଳି ବି ସେ ଜାଗାରେ ଲାଗି ରୁହେ। ଆମେ ହଠାତ୍ କି ଶୁଣିବା ପାଇଁ ପାଇଲୁ ଯେ ସେ ଜାଗାରେ ଗୋଟେ ସରକାରୀ ମଦ କାଉଣ୍ଟର ଖୋଲା ଯାଉଛି। ସେ ଜାଗାରେ ଯଦି ସରକାରୀ ମଦ କାଉଣ୍ଟରଟା ଖୋଲାଯିବ, ସେ ଜାଗାରେ ବହୁତ ବ୍ୟାଘାତ ସୃଷ୍ଟି ହେବ। ଆଉ ଆମେ ଏତିକି ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ସେ ଜାଗାରେ ଟୋଟାଲି ମଦ କାଉଣ୍ଟର ନ କରାଯାଉ।
ଆସନ୍ତାକାଲିଠାରୁ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଜାନୁଆରୀ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଭିତରକନିକା ବନ୍ଦ ରହୁଥିବାରୁ ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ନ ଆସିବା ପାଇଁ ରାଜନଗର ବନ ବିଭାଗ ସୂଚନା ଦେଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମେ ବୋଟ୍ ଚଳାଚଳ ବନ୍ଦ ରହିବା ପରେ ନଦୀର ଜଳ ସ୍ଥିର ରହିବା ପରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଏହି ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ ଗଣନାରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପର୍ଯ୍ୟଟକ ଆସିବା ଉପରେ ବାରଣ କରାଯାଏ। ଭିତରକନିକାରେ ଥିବା ନଦୀ ନାଳ ସହ ଭିତରକନିକାକୁ ସଂଲଗ୍ନ ଥିବା ନଦୀ ନାଳମାନଙ୍କରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ କୁମ୍ଭୀର ଗଣନା କରିବେ। ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା 4ଟି ରେଞ୍ଜରେ ସକାଳ ଏବଂ ସନ୍ଧ୍ୟା ସମୟରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ।
ଆମର ଆସନ୍ତା ଜାନୁଆରୀ ମାସରେ 14 ତାରିଖରୁ 22 ତାରିଖ ଭିତରେ ଆମର କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହେବ। ତ ସେଇ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ଭିତରକନିକା ଅଛି ଟୁରିଷ୍ଟମାନଙ୍କ ପାଇଁ ବନ୍ଦ ରହିବ। ଆମର 17 ତାରିଖରେ ଆମେ ଭାବୁଛୁ ଆମର ଯେଉଁ କୁମ୍ଭୀର ସଚେତନତା ଗୋଟେ ପ୍ରୋଗ୍ରାମ ହେବ, ତା ଭିତରେ ଟିମ୍ ଡିଷ୍ଟ୍ରିବ୍ୟୁସନ୍ ଏସବୁ କାମ ଆମେ ତା ଭିତରେ।
ଭୁବନେଶ୍ୱର ସ୍ଥିତ ଜନତା ମଇଦାନ ତଥା ମ୍ୟୁଜିୟମଠାରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପଠାରେ ଚାଲିଥିବା ପ୍ରବାସୀ ଭାରତୀୟ ଦିବସ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏଥିଲାଗି ଜନତା ମଇଦାନରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ଓଡ଼ିଶୀ ମହୋତ୍ସବ ସମାପ୍ତ ହୋଇଯାଇଛି। ଏହି ଅବସରରେ ନୃତ୍ୟ ଆରାଧନା ପୀଠର କଳାକାରମାନେ ହନୁମାନ ଚାଳିଶା ସମ୍ପର୍କିତ ନୃତ୍ୟ ନାଟିକା ପରିବେଷଣ କରିଥିଲେ। ଏହାଛଡ଼ା ଦେଶ ବିଦେଶରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା।
ମୁଁ ଆସିଥିଲି, ଆମେ ବୁଲିବାକୁ ଆସିଥିଲୁ ପରିବାର ସହିତ। ଏଇ ପ୍ରବାସୀ ଭାରତୀୟ ଯେଉଁ ହେଉଥିଲା ଏଠି କାର୍ଯ୍ୟକ୍ରମ, ତାକୁ ଦେଖିବା ପାଇଁ, ତାକୁ ଜାଣିବା ପାଇଁ କ'ଣ କେମିତି ଆମ ଓଡ଼ିଶାର କଳା ସଂସ୍କୃତି ସେ ବିଷୟରେ କ'ଣ ପ୍ରଦର୍ଶିତ ହେଇଛି ବା ଆମେ କେମିତି ଗ୍ଲୋବାଲ ସ୍କେଲରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଉଛି, ଆମେ ସେଗୁଡ଼ିକୁ ଉପଲବ୍ଧି କରିବା ପାଇଁ ଏଠିକି ଆସିଥିଲୁ। ବର୍ତ୍ତମାନ ଯାହା ଦେଖିଲୁ, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା ଆଉ ବହୁତ ଭଲ ଭାବରେ ମ୍ୟାନେଜ୍ କରାଯାଇଥିଲା ପ୍ରୋଗ୍ରାମଟିକୁ।
ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହେବେ। ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବ। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିବେ। ତେବେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେ ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ସରିବ ବରଗଡ଼ ଧନୁଯାତ୍ରା। କଂସବଧ ସହ ପଡ଼ିବ ଯବନିକା। 10 ଦିନ ଧରି ବରଗଡ଼ ମଥୁରା ନଗରୀରେ ଚାଲିଥିଲା ପ୍ରବଳ ପ୍ରତାପୀ କଂସଙ୍କ ରାଜୁତି। ଗତକାଲି ଧନୁଯାତ୍ରାର ଦଶମ ଦିନରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାୟୀ ରଙ୍ଗମହଲ ତିଆରି କରିବା ପାଇଁ 12 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଯମୁନା ନଦୀ ବା ଜିରା ନଦୀରେ ଆନିକଟ ପାଇଁ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନାଲର ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଧନୁଯାତ୍ରାର 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ମଞ୍ଚରେ 10 ଜଣ କଳାକାରଙ୍କୁ 10,000 ଟଙ୍କା ମଞ୍ଚରେ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ଜାନୁଆରୀ 22 ଯାଏଁ ସାଧାରଣ ଜନତାଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ଏହି ସୁନ୍ଦର ପରିବେଶ ତଥା ଏଠାକାର ସୁନ୍ଦର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ ଜନସାଧାରଣଙ୍କୁ ସୁଯୋଗ ମିଳିବ। କିନ୍ତୁ ଏଥର ନିୟମ ଟିକେ ଅଲଗା ହୋଇଛି, କାରଣ କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯିବ। ରାଜଭବନ ଉଦ୍ୟାନ ପରିଦର୍ଶନ ପାଇଁ କୌଣସି ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏଥିନିମନ୍ତେ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଉଦ୍ୟାନ ପରିଦର୍ଶନ ରାଜଭବନ ଓଡ଼ିଶାର ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଓଡ଼ିଶାର ରାଜଭବନ ୱେବସାଇଟ୍ରେ ଉପଲବ୍ଧ ଥିବା QR code ମାଧ୍ୟମରେ ମୋବାଇଲ ଆପ୍ ମଧ୍ୟ ଡାଉନଲୋଡ୍ କରାଯାଇପାରିବ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।